ଓହୋ, ବଡ଼ ଜୋସରେ ଚାଲିଛି ଖଟି ଆସର। ପାଗ ବି ସେମିତି ଥଣ୍ଡା ଥଣ୍ଡା। ଟିକେ ଥଣ୍ଡା ପାଗରେ ଗରମ ହେବାକୁ କରିଛି ପରା ମନ। ଖାଲି ଖଟି ଆସର ନୁହେଁ, ତା ସହିତ ଗରମା ଗରମ ପକୋଡ଼ା ଛଣା। ଖାଲି କ'ଣ ସେତିକି? ଏସବୁ ଯାହା ପାଇଁ ପ୍ରୟୋଜନ ସେ ପରା ସାମ୍ନାରେ ରହିଛି, ମାନେ ମଦ। ହଁ ଆଜ୍ଞା, ଖୁବ୍ ମଜା ମସ୍ତିରେ ଥାନା ଭିତରେ ବାବୁଙ୍କର ଚାଲିଛି ମାଲ ପିଆ, ତା ସହିତ ଗୁଲି ଖଟି ଗପ। ଖାଲି ସେତିକିରେ ସରିନି ଦର୍ଶକ ବନ୍ଧୁ, ନାଲିଆ ସାର୍ଟ ବାବୁ ଚେୟାରରେ ବସି ଟିକେ ମଦ ଗ୍ଲାସରେ ଢାଳି ଦେଉଛନ୍ତି ଆଉ ତା ସହିତ କିଛି ଗୁଣୁଗୁଣି ହୋଇ କହି ଚାଲିଛନ୍ତି। ଆଉ ତଳେ ଜଣେ ବାବୁ ବସି ତାଙ୍କ କଥାରେ ଜୋରରେ ମୁଣ୍ଡ ଟୁଙ୍ଗାରୁଛନ୍ତି। ଆଉ ସେପଟେ ଅନ୍ୟ ଜଣେ ବାବୁ ଅଣ୍ଡା ଆମଲେଟ କରିବାରେ ଲାଗି ପଡ଼ିଛନ୍ତି। ଆଉ ଥାନା ପରିସର ପାଲଟିଛି ମଦ ବାର। ଆଉ ଏ ତିନି ଲାଙ୍ଗୁଡ଼ ଛିଣ୍ଡା ବାବୁ ବସି ଆରାମରେ ମାଲ ପିଉଛନ୍ତି। ସେଥିପାଇଁ ପରା କଥାରେ ଅଛି, ମାଛ ଖାଇବ ଇଲିଶି ଆଉ ଚାକିରି କରିବ ପୋଲିସ। ତେବେ ଦୃଶ୍ୟ ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା କନଷ୍ଟେବଳ ଦେବବ୍ରତ ପ୍ରିୟରଞ୍ଜନ ସାହୁ, ତାଙ୍କ ବ୍ୟାଚ୍ ନମ୍ବର C/509 ଆଉ ଅନ୍ୟମାନେ। ହେଲେ ଦର୍ଶକ ବନ୍ଧୁ, ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ପୋଲିସକୁ ସରକାର ଜନସାଧାରଣଙ୍କ ଟିକସ ଟଙ୍କାରେ ଦରମା ଦେଉଛନ୍ତି। ହେଲେ ସେ କ'ଣ ଲୋକଙ୍କୁ ନ୍ୟାୟ ଦେବେ? ନିଜେ ପରା ମଦ ପିଇ ରଙ୍ଗୀନ ହେଉଛନ୍ତି। ସକାଳ ପାଇଲେ ବାବୁଠି ସାଧାରଣ ଲୋକ ମଦ ପିଇ ଆସୁଥିବା ରାସ୍ତାରେ ତାଙ୍କୁ ଅଟକାଇ ପିଇବା ଲୋକଙ୍କୁ ଫାଇନ୍ କରୁଛନ୍ତି। ଆଉ ସାଧାରଣ ଲୋକଙ୍କ ଭୁଲ ପାଇଁ ବଡ଼ ବଡ଼ ଦଣ୍ଡ ଦେବା ସହ ଅନେକ ସମୟରେ ଜୋରିମାନା ମଧ୍ୟ କରନ୍ତି। କିନ୍ତୁ ତାଙ୍କର ଏ ଦୃଶ୍ୟ ପାଇଁ କିଏ କାଟିବ ଫାଇନ୍? ପୋଲିସ ଚାକିରି କରି ଏଭଳି କାର୍ଯ୍ୟ ଲଜ୍ଜାର ବିଷୟ। ଅନ୍ୟ ପୋଲିସ ବାବୁମାନେ ନିଷ୍ଠାର ସହ କାମ କରୁଥିବା ବେଳେ ଏଭଳି କେତେକ ଲାଙ୍ଗୁଡ଼ ଛିଣ୍ଡା ପୋଲିସ ବାବୁଙ୍କ ପାଇଁ ସମଗ୍ର ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଉଛନ୍ତି। ତେବେ ଖବର ପ୍ରସାରଣ ପରେ କେବେ ହେବ କାର୍ଯ୍ୟାନୁଷ୍ଠାନ, ତାହାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।